କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପୁରୀ ସଦର ବ୍ଲକ କଂଗ୍ରେସ ନେତୃତ୍ୱରେ ସଦର ବ୍ଲକ ସ୍ଥିତ ମାଳତୀ ପାଟପୁର ରେଳ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକ୍ରମ ତଥା ଇଡି ଓ ସିବିଆଇକୁ ନିଜର ହାତବାରିସି କରି ଯେଉଁଭଳି ଭାବରେ ସାଧାରଣ ଜନତାଙ୍କ ସମସ୍ୟାକୁ ନଜର ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି, କଂଗ୍ରେସ ଭବନ ଭିତରେ ପଶି କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରିବା ବିରୋଧରେ ଆଜି ଧାରଣା ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମ ନେତାଙ୍କୁ ଆକ୍ରୋଶମୂଳକ ହଇରାଣ କଲେ ପୁରୀ ସହରରେ ଜଣେ ବି ବିଜେପି ଦଳର କେନ୍ଦ୍ର ମନ୍ତ୍ରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଆଜିର ପ୍ରତିବାଦ ସଭାରେ ନିଷ୍ପତ୍ତି ହୋଇଛି। ଏହି ସଭାରେ ସଦର ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ମହିଳା କଂଗ୍ରେସ ବିଦୁଲତା ଆଚାର୍ଯ୍ୟ, ସଫିକୁଦ୍ଦିନ, ମାନସ ମିଶ୍ର, ଗୋବର୍ଦ୍ଧନ ପ୍ରଧାନ, ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ସୁକାନ୍ତ ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ ମହାପାତ୍ର, ପ୍ରେମଜିତ ମହାନ୍ତି, ବିଶ୍ୱରଞ୍ଜନ ମହାପାତ୍ର ପ୍ରମୁଖ ନେତୃତ୍ୱଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଉ ପରିଚୟ।
ବୀରେନ୍ଦ୍ର ଭୂଷଣ ହୋତା, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ଆଜି ଯେଉଁ ଧାରଣା ବସିଛନ୍ତି, ବିକ୍ଷୋଭରେ ଆସି କେଉଁ ପ୍ରତିବାଦରେ ବସିଛନ୍ତି?
ଆଜିର ଧାରଣାରେ ଯେଉଁ ଆମେ ବସିଛୁ, ତାର ପ୍ରତିବାଦ ହେଉଛି ଇଡି ଡିପାର୍ଟମେଣ୍ଟ, ଭାରତ ସରକାରଙ୍କର ଇଡି ଡିପାର୍ଟମେଣ୍ଟ କୌଣସି କାରଣ ନଥାଇ ରାହୁଲ ଗାନ୍ଧୀଙ୍କି ବର୍ତ୍ତମାନ ସୁଦ୍ଧା 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିସାରିଲେଣି। 3 ଦିନରୁ 4 ଦିନ ଡାକିକି ଜେରା କରିସାରିଲେଣି। ଆସନ୍ତାକାଲି ମଧ୍ୟ ଜେରା କରିଥିଲେ। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ 1928 ମସିହାରେ ଗଠିତ ନ୍ୟାସନାଲ୍ ହେରାଲ୍ଡ ଯେଉଁ ପତ୍ରିକା ଗଠନ କରାହେଇଥିଲା, 4000 ଫ୍ରିଡ଼ମ୍ ଫାଇଟରଙ୍କ ତା ଦେହରେ ସେୟାର ଥିଲା। ସେ ସଂସ୍ଥା କେଉଁ ଦିନଠୁ ବନ୍ଦ ହେଇସାରିଲେଣି, କିନ୍ତୁ ଏନ୍ଡିଏ ସରକାର ତାକୁ ଟାଣି ଓଟାରି ଆଣି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ହଇରାଣ ହରକତ ଇଡି ଜରିଆରେ କରୁଛନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ରାହୁଲ ଗାନ୍ଧୀ ଲୋକସଭାରେ ଏନ୍ଡିଏ ସରକାରଙ୍କର ଦରଦାମ ବୃଦ୍ଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ବିଫଳ ପ୍ରଭୃତି କାରଣ ଦର୍ଶାଇ ଯେଉଁ ପ୍ରଶ୍ନ କରୁଛନ୍ତି, ସେଥିରେ ଉତ୍କ୍ଷିପ୍ତ ହୋଇ ଏନ୍ଡିଏ ସରକାର ପ୍ରତିଶୋଧମୂଳକ ପରାୟଣ ହୋଇ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ନିକଟରେ ମଧ୍ୟ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ପଶି କଂଗ୍ରେସ କର୍ମୀମାନଙ୍କୁ ଅମାନୁଷିକ ଭାବରେ ଲାଠିଚାର୍ଜ ପୋଲିସ କରିଛି, ଯେଉଁଟାକି ଗଣତନ୍ତ୍ର ପ୍ରତି ଗୋଟେ ଅତି ସାଂଘାତିକ ଘଟଣା। ତେଣୁ ତାରି ପ୍ରତିବାଦରେ ସାରା ଦେଶରେ ରାଜଭବନ ଆଗରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଇ ପ୍ରତିବାଦ କରାଯାଉଛି ଏବଂ ଏନ୍ଡିଏ ସରକାରକୁ ଆହ୍ୱାନ ଦିଆଯାଉଛି ଯେ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହ ଏବଂ ଭାରତବର୍ଷର ଜାତୀୟ ସ୍ତରର ନେତାମାନଙ୍କୁ ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ ଲଗେଇ ଯେଉଁ ପ୍ରକାର ହଇରାଣ କରୁଛ, ତାକୁ ବନ୍ଦ କର, ନହେଲେ ଆଗାମୀ ଦିନରେ ଅବସ୍ଥା ଆହୁରି ଗୁରୁତର ଆକାର ଧାରଣ କରିବ, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୁଁ ଅବିନାଶ ମିଶ୍ର, ସଦର ବ୍ଲକ କଂଗ୍ରେସ ସଭାପତି।
ଆଜିର ଏଇ ଧାରଣା ବସିଛନ୍ତି, କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ସରକାରୀ କଳକୁ ଅପବ୍ୟବହାର କରାଯାଉଛି, ଏ ସରକାର ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଆଜି ଆମେମାନେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଆଜି ଆମେମାନେ ଏଠି ବସିଛୁ। ଯେଉଁ ଜିନିଷ କି ବିଗତ ଦିନରେ ଏଭଳି ଅମାନୁଷିକ କାର୍ଯ୍ୟ ବିଗତ ଦିନରେ ଆମେ କେବେ ବି ଆମ ଜନ୍ମଠୁ ଆମେ କେବେ ବି ଏଭଳି ଜିନିଷ ଦେଖିନଥିଲୁ, ଯେଉଁଟା ଆଜି ଦେଖିବାକୁ ମିଳୁଛି। ଗଣତନ୍ତ୍ରକୁ ପିଓରଲି ହତ୍ୟା କରାଯାଉଛି। ଇଡି ଆଉ ସିବିଆଇକି ନିଜର ହାତ ବାରିସି ସାଜି, ନିଜର ହାତ ବାରିସି ରୂପେ ବ୍ୟବହାର କରାଯାଉଛି, ସେମାନଙ୍କର ଅପବ୍ୟବହାର କରାଯାଉଛି। ସାଧାରଣ ଜନତାଙ୍କ ସ୍ୱରକୁ, ସେ ଯେଉଁମାନେ ସାଧାରଣ ଜନତାଙ୍କ ପାଇଁ ସ୍ୱର ଉଠାଉଛନ୍ତି, ସେମାନଙ୍କ ସ୍ୱରକୁ ଦବାଇବା ପାଇଁ ଏଠି ସିବିଆଇ ଇଡିକି ଅପବ୍ୟବହାର କରାଯାଉଛି। ତାର ବିରୁଦ୍ଧରେ କଂଗ୍ରେସ ଦଳ ଠିଆ ହେବାରୁ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ବାର ବାର ତାଙ୍କୁ ଇଡି ଅଫିସରେ ବିନା କାରଣରେ, ଯେଉଁ କେସ୍ କି 1938 ମସିହାର କେସ୍କୁ ଖୋଲିକିରି ବର୍ତ୍ତମାନ ସୁଦ୍ଧା ତାର ବୋଧେ ପୁରୋଧାମାନେ ଇଏ ଲୀଳା ତ୍ୟାଗ କରିସାରିଲେଣି, ସେଭଳି କେସ୍କୁ ଉଠେଇକିରି ଏଠି ମିଛ କେସ୍ରେ ଆମର ଦଳୀୟ ନେତୃତ୍ୱକୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ସାରା ବିଶ୍ୱରେ ସବୁ, ସାରା ଦେଶରେ ସବୁ ଜାଗାରେ ଏମିତି ଧାରଣା ପ୍ରଦର୍ଶନ କରାଯାଉଛି। କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭାବରେ ଅତର୍କିତ ଭାବରେ ଅମାନୁଷିକ ଭାବରେ ଆକ୍ରମଣ କରିବାକୁ ସାହସ କରୁଛି ଦିଲ୍ଲୀ ପୋଲିସ, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଏସବୁ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ, ଯେଉଁଠି ଚାଷୀ ମରୁଛି, ଯେଉଁଠି ରୋଜଗାର ନାହିଁ, ଏସବୁ ଇସ୍ୟୁରୁ ନିଜର ଦୃଷ୍ଟିକୁ ହଟେଇବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏଭଳି ଗୋଟେ ହୀନ କାର୍ଯ୍ୟ କରୁଛନ୍ତି, ତାର ପ୍ରତିବାଦରେ ସାରା ଦେଶରେ ଏମିତି ଆନ୍ଦୋଳନ ଜାରି ରହିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।